ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଭୋଗରାଇ ପଳାସିଆ ଗାଁରେ ମୃତ ସୌମ୍ୟାଶ୍ରୀଙ୍କ ଘରକୁ ଯାଇ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଟିମ୍ରେ ଥିଲେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ଅସମୟରେ ଧୈର୍ଯ୍ୟ ଧରିବା ସହିତ ସମସ୍ତେ ପରିବାର ସହିତ ରହିଥିବା ନେଇ ଆଶ୍ୱାସନା ଦେଇଛନ୍ତି। ଏଭଳି ଘଟଣା ପଛରେ ଯେଉଁମାନେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଆଜି ଯେତେବେଳେ ତାଙ୍କର ଶବ ଆସିଲା, ଆମେ ଭୋଗରାଇବାସୀ ଆମେ ସମସ୍ତେ ଲାଗୁଛି ଯେମିତି ତାଙ୍କ ଘର ପରିବାର ଜଣେ କିଏ ଚାଲିଯାଇଛି। ଏଭଳିଆ ସ୍ଥିତିରେ ଆମେ କେବଳ ସେଇଥିପାଇଁ ଗୋଟେ ଡିମାଣ୍ଡ କରିଛୁ ଯେ ଏଇ ପରିବାରର ଯେଉଁ କ୍ଷତି ହେଇଛି ସେ କ୍ଷତି ତ ଭରଣା କରାଯାଇପାରିବ ନାହିଁ। ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଗୋଟେ ସାହାଯ୍ୟ ଘୋଷଣା କରିଛନ୍ତି। 20 ଲକ୍ଷ ଟଙ୍କା କିଛି ନୁହେଁ, ଏଇ ଗୋଟେ ଭିକ୍ଷା ଦେଲା ଭଳିଆ ଘଟଣା। ଆମେ ଚାହୁଁଛୁ ତାଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ମିଳୁ। ଆଉ ଏଇ ଘଟଣା ପଛରେ ଯେଉଁମାନେ ଅଛନ୍ତି, ଅନେକ ଚକ୍ରାନ୍ତକାରୀ ଅଛନ୍ତି, ଅନେକ ରହସ୍ୟ ଏ ଘଟଣା ଭିତରେ ଅଛି। ସେ ରହସ୍ୟର ପର୍ଦ୍ଦାଫାଶ କରିବାକୁ ହେଲେ ଏଥିରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆବଶ୍ୟକତା ଅଛି।
ଦୁଃଖଦ ପରିବାର। ଏ ପରିବାରର ତାଙ୍କ ବାପାଙ୍କୁ ବର୍ତ୍ତମାନ ଭେଟିଲୁ, ଅତି ମର୍ମାହତ ସିଏ। ତାଙ୍କର ସବୁ ତଥ୍ୟ ନେଉଥିଲୁ। ଆଜି ଏତିକି କହିଦେବାକୁ ଚାହୁଁ ଯେ ଇଏ ଲଢ଼େଇ ସେ ସୌମ୍ୟାଶ୍ରୀ ପାଇଁ ନୁହେଁ, ସାରା ଝିଅ ଯେଉଁମାନେ କୁନି ଝିଅ ପାଠ ପଢ଼ୁଛନ୍ତି କିମ୍ବା ମହିଳାଙ୍କ ପାଇଁ ଏ ଲଢ଼େଇ ଜାରି ରହିବା ଦରକାର। ଯେତିକି ଜାଣିଲୁ ଯେ top to bottom systemic failure, ସମସ୍ତଙ୍କୁ ଜଣାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଭବିଷ୍ୟତରେ ଏଭଳି ଘଟଣା ନ ହେଉ ଏବଂ ଯିଏ ଦୋଷୀ, ବର୍ତ୍ତମାନ ଦୋଷୀ ଟପ୍ ଟୁ ବଟମ୍ ସମସ୍ତେ ଅଛନ୍ତି, ତେଣୁ ଦୋଷୀ ମାନେ ସମସ୍ତେ ନିଜ ତରଫରୁ ଏକ ମୋରାଲ ରେସ୍ପନ୍ସିବିଲିଟିରେ ଓହରି ଯିବା ଦରକାର।
ଦେଖନ୍ତୁ, ଇଏ ଯେଉଁ ଘଟଣା ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ଆମେ କେବେ ଭାବିନଥିଲୁ ଜଣେ ଛାତ୍ରୀ ଯିଏ ତାର ସୁନେଲି ସ୍ୱପ୍ନ ଦେଖିଥିଲା ଜୀବନର ବଡ଼ ମଣିଷ ହେବ, ଭଲ ମଣିଷ ହେବ ଏବଂ ସମାଜକୁ ଆଗକୁ ନେବ, ତା ସ୍ୱପ୍ନ ଛିନବିଛିନ ହେଇଯାଇଛି। ଜଣେ ପାଠ ପଢ଼ିବା ପିଲା ଟାଉନ୍ ଉପରେ ଫକୀରମୋହନ କଲେଜ, ସିଏ ଯଦି ଏତେ ଦ୍ୱାରସ୍ଥ ହେଉଛି ବିଭିନ୍ନ ଲୋକଙ୍କର ନ୍ୟାୟ ପାଇବା ପାଇଁ, ତାର ନିଜର ଆତ୍ମସମ୍ମାନ ପାଇଁ, ତ ସାଧାରଣ ମଣିଷ କେଉଁଠି ପହଞ୍ଚିଛି? ସରକାରଙ୍କର complete failure, mechanism complete failure. ସରକାର ଉତ୍ସବରେ ସାମିଲ ଅଛନ୍ତି, ସରକାର ପ୍ରାଇମେରୀ ଇସ୍ୟୁଜ୍ ଉପରେ ଫୋକସ୍ କରୁନାହାନ୍ତି, ମାନେ କଥା କୁହାଳରେ ସରକାର ଚାଲିଛି, କୌଣସି କର୍ତ୍ତବ୍ୟ ନାହିଁ ଏବଂ ଏ ସ୍ପଷ୍ଟ ଦେଖାଯାଉଛି। ଯଦି ଦେଖିଥାନ୍ତେ ତାହେଲେ ଝିଅର ଜୀବନ ନିଶ୍ଚିତ ଭାବରେ ବଞ୍ଚି ପାରିଥାନ୍ତା।
ଦୀର୍ଘ 6 ମାସ ଧରି ତା ପ୍ରତି ଯେଉଁ ଅନ୍ୟାଚାର ହେଇଥିଲା, ତାକୁ ସଂଗ୍ରାମ କରି ଶେଷରେ ସେ ନିଜେ ସ୍ୱର୍ଗାରୋହଣ କରିଗଲା। ଏବଂ ଏହି ସଂଗ୍ରାମର ଯେଉଁ ସେ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଯେଉଁଥିରେ କି ଶହ ଶହ ମାତୃଶକ୍ତି ଏଥିରେ ଜଡ଼ିତ ରହୁଛନ୍ତି, ଏଇଭଳିଆ ପୀଡ଼ିତ ରହୁଛନ୍ତି, ତାକୁ କିଭଳି ଭାବେ ଆଗାମୀ ଦିନରେ ଏଇ କୁସଂସ୍କାର, ଏଇ ଯେଉଁ ଦୁର୍ନୀତି ଅତ୍ୟାଚାର ଚାଲିଛି, ତାକୁ ସଂଗ୍ରାମ କରାଯିବ, ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ସରକାର ତାର ପଦକ୍ଷେପ ନେବା ଦରକାର ଏବଂ ତାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ପହଞ୍ଚାଇବୁ ମଧ୍ୟ।